ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ channel all in education born to ଏଜୁକେଟ୍କୁ। Friends, ଆପଣମାନେ ପ୍ରାଇଭେଟ୍ରେ ବିଇଡ଼ି କିମ୍ବା ସିଟି କରିବା ପାଇଁ ଯାଉଛନ୍ତି କି? ଆପଣଙ୍କୁ ଅନୁରୋଧ କରିବି, ଏଇ ଭିଡ଼ିଓଟିକୁ ଦେଖିସାରିଲା ପରେ ଆପଣ ସେଥିରେ ଆଡ଼ମିସନ୍ କରନ୍ତୁ। କୌଣସି ଆର୍ଥିକ କାରବାର ଯଦି କରିବାକୁ ଯାଉଛନ୍ତି ସିଟି ବିଇଡ଼ି କରିବା ପାଇଁ, ତା ପୂର୍ବରୁ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ। ଦେଖିଲା ପରେ ଆପଣମାନେ ପ୍ରସ୍ତୁତ ହେଇଯିବେ ଯେ ଆପଣ କରୁଥିବା ସିଟି ବିଇଡ଼ି ଆପଣଙ୍କର ଠିକ୍ ସାର୍ଟିଫିକେଟ୍ ଆପଣ ପାଇବେ ତ, ନା ପରବର୍ତ୍ତୀ ସମୟରେ ଚାକିରି କରିବା ପରେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଧରା ପଡ଼ିବେ, ନା ଅନ୍ୟ କୌଣସି ଅସୁବିଧା କ୍ରିଏଟ୍ ହେବ। ତାହେଲେ ଏମିତି ଏକ କନଫ୍ୟୁଜନରୁ ଦୂରରୁ ରହିବା ପାଇଁ, ଏମିତି ଏକ ଡାଉଟ୍ରୁ ଦୂର ରହିବା ପାଇଁ ଆପଣଙ୍କୁ ମୁଁ ପୁରା କ୍ଲିୟର କରିବି ଏଇ ଭିଡ଼ିଓରେ। ଏଇ ଭିଡ଼ିଓରେ ଆପଣମାନେ ଜାଣିବେ କି ଆପଣଙ୍କ ଯେଉଁ କଲେଜରେ ଆଡ଼ମିସନ୍ କରୁଛନ୍ତି, ସିଟି ବିଇଡ଼ି ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଆଡ଼ମିସନ୍ କରୁଛନ୍ତି, ସେଇ ସିଟି ବିଇଡ଼ିର ୟୁନିଭର୍ସିଟି NCTE ଦ୍ୱାରା ଆପ୍ରୁଭ୍ କି? NCTE ଆପଣ ଜାଣିପାରୁଥିବେ କି National Council for Teacher Education. Friends, ଏଇ ଭିଡ଼ିଓରେ ମୁଁ ଡିଟେଲ୍ସଲି କହିବି। ଡିଟେଲ୍ସଲି କହିବା ପୂର୍ବରୁ ଆପଣଙ୍କୁ ଗୋଟିଏ ସୂଚନା ଦେବାକୁ ଚାହିଁବି ଯେ ଡେସ୍କ୍ରିପସନ୍ରେ ମୁଁ ଆପଣମାନଙ୍କ ପାଇଁ ଏକ ଟେଲିଗ୍ରାମ ଚ୍ୟାନେଲ୍ ଖୋଲିଛି, ଯାହାଦ୍ୱାରା କି ଆପଣ ସବୁ ଅପଡ଼େଟ୍ ପାଇପାରିବେ, ଯାହାକି ଛୋଟ ଛୋଟ ଅପଡ଼େଟ୍, ଯାହାକି ଆପଣଙ୍କୁ ଭିଡ଼ିଓ ଦ୍ୱାରା ସମ୍ଭବ ନୁହେଁ, ଯାହାକି ଆପଣମାନଙ୍କୁ ମୁଁ ରିଟିନ୍ ମାଧ୍ୟମରେ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଦେଇପାରିବି। ଅଧିକ ସଂଖ୍ୟାରେ ଫ୍ରେଣ୍ଡସ୍ ଯୋଡ଼ିବା ପାଇଁ ମୁଁ ହ୍ୱାଟ୍ସଆପ୍ ଗ୍ରୁପକୁ ବାଦ ଦେଇ ଆପଣଙ୍କ ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଓପନ୍ କରିଛି। ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇବେ, ଲିଙ୍କ୍ କ୍ଲିକ୍ କରିକି ଆପଣ ଜଏନ୍ କରିପାରିବେ। ଏବଂ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓଟି ମୁଁ କହିବି କି ଏଥିରେ ଯାହା ବି ଡାଟା ଆପଣଙ୍କୁ ଦେବି, ଯେଉଁ ଲିଙ୍କ୍ ଆପଣ ବା ଯେଉଁ ସ୍କ୍ରିନ୍ ଆପଣ ଦେଖୁଛନ୍ତି, ସେ ସ୍କ୍ରିନ୍ ପାଇବା ପାଇଁ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଦେଖାଯିବ। ଦେଖାଦେବା ପରେ ଆପଣ ଦେଖିବେ ଯେ କି କିଛି ମେନୁ ଆପଣ ଅପସନ୍ ଦେଖୁଥିବେ ସ୍କ୍ରିନ୍ ଉପରେ, ଯାହାକି ଆପଣଙ୍କର ବ୍ଲୁ କଲର୍ରେ ଆପଣଙ୍କର ବେସ୍ ରହିଛି ଏବଂ ହ୍ୱାଇଟ୍ କଲର୍ରେ ରିଟିନ୍ ଅଛି। ଯଦି ଆମେ ଦେଖିବା, ହୋମ୍ ଅଛି, ତା ପାଖରେ ଏବାଉଟ୍ ଅସ୍ ଅଛି। ଯଦି ଆପଣ ମୋବାଇଲରେ ଖୋଲୁଛନ୍ତି ତ ତାହେଲେ ନିଶ୍ଚିତ ଭାବରେ ଆପଣ ଦେଖିବେ କି ସ୍କ୍ରିନ୍ରେ ଯେଉଁ ତିନୋଟି ଗାର ଏମିତି ସମାନ୍ତରାଳ ଭାବରେ ଥିବ, ସେ ତିନୋଟି ଗାରକୁ ପ୍ରେସ୍ କଲା ପରେ ଆପଣଙ୍କୁ ଏଇ ମେନୁ ଅପସନ୍ ଗୁଡ଼ିକ ଦେଖାଯିବ। ମେନୁ ଅପସନ୍ ଗୁଡ଼ିକରେ ଆପଣ ଯେଉଁ ଡାଟାବେସ୍ ଅପସନ୍ଟି ଦେଖୁଛନ୍ତି, ସେ ଡାଟାବେସ୍ ଅପସନ୍ଟିକୁ ଆପଣ ଦେଖିବେ। ସେଠି ମାଉସ୍ ଆପଣ ରଖିଲା ପରେ ଆପଣ ଦେଖିବେ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ ଆପଣଙ୍କୁ ଶୋ କରିବ। ସେ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଅପସନ୍ ଦେଖେଇବ, ଯେମିତିକି ଚାରୋଟି ରିଜିଅନ୍ ଆପଣଙ୍କୁ ଶୋ କରିବ, ଯେମିତିକି ଆପଣଙ୍କର ଇଷ୍ଟର୍ଣ୍ଣ ରିଜିଅନ୍, ତାପରେ ଆପଣଙ୍କର ୱେଷ୍ଟର୍ଣ୍ଣ ରିଜିଅନ୍, ନର୍ଥର୍ଣ୍ଣ ରିଜିଅନ୍ ଏବଂ ସାଉଥର୍ଣ୍ଣ ରିଜିଅନ୍। ଆମେ ଯଦି ଓଡ଼ିଶା କଥା କହିବା, ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଯଦି ଓଡ଼ିଶାର ଅଛି, ତାହେଲେ ଆପଣ ଇଷ୍ଟର୍ଣ୍ଣ ରିଜିଅନ୍ ଚୁଜ୍ କରିପାରିବେ। ଯଦି ଆପଣଙ୍କର ଶ୍ରୀନଗର ଅଛି, ତାହେଲେ ଆପଣ ନର୍ଥର୍ଣ୍ଣ ରିଜିଅନ୍, ଯାହାକି ଉତ୍ତରରେ ଅବସ୍ଥିତ। ଏବଂ ଯଦି ଆପଣଙ୍କର ଚେନ୍ନାଇ କିମ୍ବା ହାଇଦ୍ରାବାଦରେ ରହୁଛି, ତାହେଲେ ଆପଣ ସାଉଥର୍ଣ୍ଣ ରିଜିଅନ୍ ଚୁଜ୍ କରିପାରିବେ। ଏବଂ ଯଦି ଆପଣଙ୍କର ଗୁଜୁରାଟ କିମ୍ବା ବେଙ୍ଗଲୋର କିମ୍ବା ଆପଣଙ୍କର କର୍ଣ୍ଣାଟକା କିମ୍ବା ଆପଣଙ୍କର ମହାରାଷ୍ଟ୍ରରେ ରହୁଛି, ଆପଣ ତାହେଲେ ୱେଷ୍ଟର୍ଣ୍ଣ ରିଜିଅନ୍ ଚୁଜ୍ କରିପାରିବେ। ଏଇଠି ଆପଣଙ୍କୁ ମାନଙ୍କୁ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏଇ ଯେଉଁ ଚାରୋଟି ବକ୍ସ ଆପଣ ଦେଖୁଛନ୍ତି, ଯେକୌଣସି ଗୋଟିଏ ବକ୍ସକୁ କ୍ଲିକ୍ କଲେ ଆପଣ ଯେଉଁ ୟୁନିଭର୍ସିଟି ବା ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରିଛନ୍ତି, ସେଇ ଆଡ଼ମିସନ୍ର ଷ୍ଟେଟ୍ ଗୁଡ଼ିକ ଦେଖାଇଦେବ। ଯେମିତିକି ମୁଁ ବର୍ତ୍ତମାନ ପାଇଁ ଇଷ୍ଟର୍ଣ୍ଣ ରିଜିଅନ୍ କ୍ଲିକ୍ କରିଛି। ଦେଖନ୍ତୁ, ERC ଅଛି, ଇଷ୍ଟର୍ଣ୍ଣ ରିଜିଅନ୍ କମିଟି। ଓକେ, ଯଦି ଆମେ ଇଷ୍ଟର୍ଣ୍ଣ ରିଜିଅନ୍ କଥା କହିବା, ଆପଣଙ୍କୁ ଏଇ ରାଜ୍ୟ ରହିବ, ଯେମିତିକି ଆପଣଙ୍କର ଅରୁଣାଚଳ ପ୍ରଦେଶ, ମଣିପୁର, ଓଡ଼ିଶା, ସିକିମ, ତ୍ରିପୁରା, ୱେଷ୍ଟବେଙ୍ଗଲ, ନାଗାଲାଣ୍ଡ, ଝାଡ଼ଖଣ୍ଡ, ବିହାର, ମିଜୋରାମ, ମେଘାଳୟ, ଆସାମ। ଏଇଭଳି ଆପଣଙ୍କର ଯଦି କହିବା 12ଟି ରାଜ୍ୟ ଆପଣଙ୍କର ଇଷ୍ଟର୍ଣ୍ଣ ରିଜିଅନ୍ରେ ରହିଛି। ଯଦି ଆମେ କହିବାକୁ ଯିବା, ଆମେ ୱେଷ୍ଟର୍ଣ୍ଣ ରିଜିଅନ୍ କଥା ଦେଖିବା। ୱେଷ୍ଟର୍ଣ୍ଣ ରିଜିଅନ୍ ଆମେ ଯଦି କହିବା, ୱେଷ୍ଟର୍ଣ୍ଣ ରିଜିଅନ୍ ଆପଣ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଯଦି କହିବି, ହଁ, ୱେଷ୍ଟର୍ଣ୍ଣ ରିଜିଅନ୍ ଦେଖେଇଦେବା। ୱେଷ୍ଟର୍ଣ୍ଣ ରିଜିଅନ୍ରେ ଆପଣଙ୍କର କେଉଁ କେଉଁ ଷ୍ଟେଟ୍ ରହୁଛି? ଯେମିତିକି ଆପଣ ଦେଖିପାରୁଥିବେ, ଗୁଜୁରାଟ ରହୁଛି, ଛତିଶଗଡ଼ ରହୁଛି, ଦାଦରା ନଗର ହାବେଳି ରହୁଛି, ମଧ୍ୟପ୍ରଦେଶ ରହୁଛି, ରାଜସ୍ଥାନ, ଡାମନ ଡିଉ, ମହାରାଷ୍ଟ୍ର। ଆପଣଙ୍କର ଏତିକି ହିଁ ରହୁଛି। କିନ୍ତୁ କର୍ଣ୍ଣାଟକ ଆମେ ଯଦି ଦେଖିବା, କର୍ଣ୍ଣାଟକ କେଉଁ ରାଜ୍ୟ ରହୁଛି ଆମେ ଦେଖିଦେବା। କର୍ଣ୍ଣାଟକ ଆପଣଙ୍କର ରହୁଛି ପ୍ରାୟ ନର୍ଥର୍ଣ୍ଣ ସାଉଥର୍ଣ୍ଣ ରିଜନାଲ କମିଟିରେ ରହୁଥିବ। ଚେକ୍ କରିନେବା। ଦେଖନ୍ତୁ, କର୍ଣ୍ଣାଟକା ଏଠି ଆପଣଙ୍କର ଅଛି କି ନାହିଁ? ହଁ, କର୍ଣ୍ଣାଟକା ଦେଖନ୍ତୁ, ସାଉଥର୍ଣ୍ଣ ରିଜନରେ ଆପଣଙ୍କର ରହୁଛି। ସେ ସାଉଥର୍ଣ୍ଣ ରିଜନ ଆପଣ ଦେଖିବେ, କର୍ଣ୍ଣାଟକରେ ଆପଣଙ୍କର କେଉଁ କେଉଁ କଲେଜ ରହିଛି, କେଉଁ କେଉଁ ୟୁନିଭର୍ସିଟି ରହିଛି ଆପଣଙ୍କର ବିଇଡ଼ି ଏବଂ ସିଟି କରିବା ପାଇଁ। ଦେଖନ୍ତୁ, ଆପଣଙ୍କର ଯଦି ଆମେ ଦେଖିବା, ଏଠି ଆପଣଙ୍କର ଏତିକି କଲେଜ ରହିଛି। ଏଇଭଳିଆ ଆପଣ ଦେଖିପାରୁଥିବେ ଯେ କି ଅର୍ଡ଼ର ଟାଇପ୍ ଆପଣଙ୍କର ଅଛି ରିଭାଇଜ୍ ରେକଗ୍ନିସନ୍, ଅର୍ଥାତ୍ ଆପଣଙ୍କର ଯେଉଁ ତାଙ୍କର ରେକଗ୍ନାଇଜେସନ୍ ରହିଛି NCTE ଦ୍ୱାରା, ତାହାକୁ ପୁଣି ରିଭାଇଜ୍ କରିଦିଆଯାଇଛି। ଏଠି ଆପଣ ଦେଖିପାରୁଥିବେ, ସବୁ ଡିଟେଲ୍ସ ଲେଖାଯାଇଛି, ଫାଇଲ୍ ନମ୍ବର ବି ଅଛି, ଇନଷ୍ଟିଚ୍ୟୁଟ୍ର ନେମ୍ ଅଛି, ଆଡ୍ରେସ୍ ବି ଫୁଲ୍ ଡିଟେଲ୍ସ ରହିଛି, ତା ସହିତ।
ଇନଷ୍ଟିଚ୍ୟୁଟ୍ର ମୋବାଇଲ ନମ୍ବର ମଧ୍ୟ ରେଜିଷ୍ଟ୍ରି ଅଛି। ଏବଂ ମ୍ୟାନେଜମେଣ୍ଟ କେଉଁ ଟାଇପ୍ର ଆପଣଙ୍କର, ଗଭର୍ଣ୍ଣମେଣ୍ଟ ଆଡେଡ଼ କି ପ୍ରାଇଭେଟ୍ କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ବି ଆପଣଙ୍କର ଅଛି, ଅନଆଡେଡ଼, ଆପଣଙ୍କର ସବୁ ଡିଟେଲ୍ସ ଆପଣଙ୍କର ଅଛି, ଯେ କି ଆପଣ ଏଠି ଦେଖିପାରିବେ ସବୁ ଡିଟେଲ୍ସ। ଏଠି ଦେଖନ୍ତୁ, ଏଠି ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ରହିଛି, ଏଠି ଆପଣଙ୍କର ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ରହିଛି ଏବଂ ଆପଣ ଏଠି ଅଛି ଗଭର୍ଣ୍ଣମେଣ୍ଟ ଆଡେଡ଼ ରହିଛି ଏବଂ ଏଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅନଆଡେଡ଼ ମଧ୍ୟ ଇନଷ୍ଟିଚ୍ୟୁଟ୍ ରହିଛି। ଆପଣ ଇନଷ୍ଟିଚ୍ୟୁଟ୍ ଟାଇପ୍ ବି ମଧ୍ୟ ଆପଣ ପାଇପାରିବେ। ଏବଂ ତାପରେ ଯଦି ଆମେ କହିବା ତାର ଯେଉଁ ୟୁନିଭର୍ସିଟି କ'ଣ, ଆଫିଲିଏଟିଂ ବଡି କିଏ, ଯଦି ଆମେ କହିବା ୟାର ଆଫିଲିଏଟିଂ ବଡି ଆପଣଙ୍କର ଦେଖିପାରୁଥିବେ ମାଡ୍ରାସ ରହିଛି, ବେଙ୍ଗଲୋର ୟୁନିଭର୍ସିଟି ରହିଛି, ଏମିତି ଆପଣଙ୍କର ରହିଛି କିଛି ଡାଟା। ଏବଂ ଯଦି ତା ବିଷୟରେ କିଛି ଅଧିକା ଚାହୁଁଥିବେ, ଅର୍ଡ଼ର ଯଦି ଜାଣିବାକୁ ଚାହୁଁଥିବେ, ରେକଗ୍ନିସନ୍ର ଅର୍ଡ଼ରଟା କ'ଣ ରହିଛି କ'ଣ ନାହିଁ, ଆପଣ ଏଠି ଯେଉଁ ଦେଖିପାରୁଥିବେ ଅର୍ଡ଼ର ପାଖରେ ଯେଉଁ ବ୍ଲୁ କଲର୍ ଆପଣଙ୍କୁ ଡାଉନଲୋଡ଼ ଅପସନ୍ ଶୋ କରୁଛି, ସେ ଡାଉନଲୋଡ଼ ଅପସନ୍ ଆପଣ ମଧ୍ୟ କ୍ଲିକ୍ କରିକି ଆପଣ ତାର ଡାଟା ମଧ୍ୟ ଆପଣ ଜାଣିପାରିବେ। ଏଇଠି ଆପଣଙ୍କୁ ଗୋଟେ ନୋଟିଫାଏ କରିବାକୁ ଚାହୁଁଛି। ଦେଖନ୍ତୁ, ଏଇଠି ଆପଣଙ୍କର ନମ୍ବର 2ରେ ଗୋଟେ ଅଛି APS02174 file number, name of the institute ହେଉଛି ଆପଣଙ୍କର ଅମିଥା ବିଏଡ୍ କଲେଜ। ସେଇଠି ଆପଣଙ୍କର ରହିଛି କି କଣ୍ଟାକ୍ଟ ନମ୍ବର ରହିଛି amithabed2000gmail.com ରହିଛି, ଆପଣଙ୍କର ୱେବସାଇଟ୍ ମଧ୍ୟ ରହିଛି। କିନ୍ତୁ ଆପଣ ନ ଠକନ୍ତୁ, ସେଥିପାଇଁ ଆପଣଙ୍କୁ ଗୋଟେ ମୁଁ ଏଠି କ୍ଲାରିଫିକେସନ୍ ଦେବାକୁ ଚାହିଁବି। ଏଠି ଆପଣ ଚେକ୍ କରିନେବେ ଆପଣଙ୍କ କଲେଜଟି ଠିକ୍ ଅଛି କି ନାହିଁ। ଦେଖନ୍ତୁ, ଏଠି ଯେଉଁ ବିଏଡ୍ ରହିଛି, ଆଫିଲିଏଟିଂ ବଡି ଆପଣଙ୍କର ବେଙ୍ଗଲୋର ୟୁନିଭର୍ସିଟି ରହିଛି, କୋର୍ସ ନେମ୍ ଆପଣଙ୍କର ବିଇଡି ରହିଛି, ତାର ସିଟ୍ କ୍ୟାପାବିଲିଟି ରହିଛି ଆପଣଙ୍କର 50 ଏବଂ ଡେଟ୍ ଆପଣଙ୍କର ରହିଛି 17/2/2016, ସେସନ୍ ରହିଛି 2015ରୁ 16। କିନ୍ତୁ ଏଇଟା ଆପଣଙ୍କର ରିଭାଇଜ୍ ରେକଗ୍ନିସନ୍ ହେଇଛି, କିନ୍ତୁ ଆପଣଙ୍କର ଯେଉଁ ରହିଛି 6/3/2020ରେ, ଅର୍ଥାତ୍ 2020-22 ପାଇଁ ଆପଣଙ୍କର ରେକଗ୍ନିସନ୍ କ'ଣ ହେଇଛି ନା ୱିଡ୍ରଲ୍ ହେଇଯାଇଛି, ଅର୍ଥାତ୍ ରେକଗ୍ନାଇଜ୍ କରାଯାଇ ନାହିଁ ବା ଏହାକୁ ରଦ୍ଦ କରିଦିଆଯାଇଛି। ଯାହାକି ଆପଣ ଯଦି ଏଥିରେ ଆଡ଼ମିସନ୍ କରିବେ ତାହେଲେ ବହୁତ ବଡ଼ ପସ୍ତେଇବେ ଏବଂ ଆପଣଙ୍କର ସାର୍ଟିଫିକେଟ୍ଟି ଭ୍ୟାଲିଡେସନ୍ କରାଯିବ ନାହିଁ। ଏଠି ଆମେ ଦେଖିନେବା କ'ଣ ରହିଛି ତାଙ୍କର ପିଡିଏଫ୍ଟି। ଆମେ ଡିଟେଲ୍ସ ଆପଣଙ୍କୁ ମୁଁ ଜଣାଇବାକୁ ଚାହିଁବି। ଡାଉନଲୋଡ଼ କରିବାକୁ ମୁଁ କ୍ଲିକ୍ କରିନେଲି, ଆପଣ ମଧ୍ୟ ନିଜେ ଡାଉନଲୋଡ଼ କରିପାରିବେ। ଯେଉଁ କଲେଜରେ ଆପଣ କରନ୍ତୁ ନା କାହିଁକି, ତା ଭ୍ୟାଲିଡେସନ୍ ଅଛି କି ନାହିଁ, ରେକଗ୍ନିସନ୍ ରିଭାଇଜ୍ ହେଇଛି ନାହିଁ, ଆପଣ ମଧ୍ୟ ଦେଖିନେବା ଜରୁରୀ। କାହିଁକିନା ଦେଖିନେଲେ ଆପଣଙ୍କର ସଂଶୟ ଦୂର ହେବ, ଆପଣଙ୍କର ସାର୍ଟିଫିକେଟ୍ଟି ଭ୍ୟାଲିଡେଟ୍ ହେଇପାରିବ ଏବଂ ଆପଣଙ୍କର ଯେଉଁ ରହିଛି କୌଣସି ପ୍ରକାର ଅସୁବିଧା ହେବ ନାହିଁ ଇନ୍ ଫ୍ୟୁଚର୍। ଦେଖନ୍ତୁ, ଏଠି ୱିଡ୍ରାଲ୍ ଅର୍ଡ଼ର ରହିଛି, ଆପଣମାନେ ଦେଖିପାରୁଥିବେ କି ଏଠି ଆପଣଙ୍କର ଏନସିଟିଇ ଦ୍ୱାରା ରହିଛି, ସାଉଥର୍ନ ରିଜିନାଲ କମିଟି ଦ୍ୱାରା। ଏଠି ଦେଖିପାରୁଥିବେ କି ଆପଣଙ୍କର ୱିଡ୍ରାଲ୍ ଅର୍ଡ଼ର ରହୁଛି ଏବଂ ତା ଡାଟାବେସ୍ ସବୁ କଥା ମେନସନ୍ କରାଯାଇଛି ଏବଂ ତା ଡିଟେଲ୍ସ ଆପଣ ପାଇପାରିବେ ଯେ କେଉଁ ଡେଟ୍ରେ କ'ଣ ହେଇଥିଲା, କ'ଣ ନାହିଁ, କେଉଁ ମିଟିଂ ବଡ଼ିରେ ହେଇଥିଲା ଏବଂ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ମାନେ ଆପଣଙ୍କର ରେକଗ୍ନାଇଜ୍ ହେଇଥିଲା, କେଉଁ ଡେଟ୍ରୁ ଆପଣଙ୍କର ରେକଗ୍ନାଇଜ୍କୁ ୱିଡ୍ରାଲ୍ କରାଗଲା, ତା ଡିଟେଲ୍ସ ଆପଣ ଏଥିରୁ ପାଇପାରିବେ। ଏବଂ ଆପଣମାନଙ୍କୁ ଅନୁରୋଧ କରିବି, ଏଇ ଯେଉଁ ରହିଛି ଆପଣଙ୍କର ଏଇ ଭିଡ଼ିଓଟିକୁ ସମସ୍ତ ଫ୍ରେଣ୍ଡ ଯେଉଁମାନେ ସିଟି ବିଏଡ଼୍ କରୁଛନ୍ତି ବାହାରେ ବା ଅନ୍ୟ କୌଣସି ୟୁନିଭର୍ସିଟି କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସହିତ ଆପଣ ମ୍ୟାଚ୍ କରାଇବେ ବା ତାଙ୍କୁ ଆପଣଙ୍କୁ ଏଇ ଭିଡ଼ିଓଟି ସେୟାର କରିବେ। ସେମାନେ ନିଜେ ନିଜେ ଚେକ୍ କରିନେବେ କି ତାଙ୍କର ଆପଣଙ୍କର ଯେଉଁ ୟୁନିଭର୍ସିଟି ଭ୍ୟାଲିଡେଟ୍ ଅଛି କି ନାହିଁ, କଲେଜଟି ଆପଣଙ୍କର ଭ୍ୟାଲିଡେଟ୍ ଅଛି କି ନାହିଁ, ନା ତାଙ୍କର ଏନସିଟିଇ ଦ୍ୱାରା ଆପ୍ରୁଭ୍ ହେଇନାହିଁ ବା ୱିଡ୍ରାଲ୍ ହେଇଯାଇଛି। ଯଦି ୱିଡ୍ରାଲ୍ ହେଇଯାଇଛି, ଜାଣିବେ ସେଠି ଆପଣଙ୍କର ପୋଜିସନ୍ ଆପଣଙ୍କର ବ୍ୟାଡ୍ ରହିଛି, ଅର୍ଥାତ୍ ଆପଣ ସେଇଠିକୁ ବିପଦ ଆଡ଼କୁ ଟାଣି ନେଉଛନ୍ତି। ଆଶା କରି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ନିଶ୍ଚିତ ଭାବରେ ଭିଡ଼ିଓଟି ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, have a nice day.